ଓଡ଼ିଶା ମୋଟର ଚାଳକ ସଂଘ କୋରାପୁଟ ଶାଖା ତରଫରୁ ଚାଳକ ଦିବସ ପାଳିତ। ଆଜି କୋରାପୁଟ ଶାଖା ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ପ୍ରଥମେ ପତାକା ଉତ୍ତୋଳନ ପରେ ସଂଘ ପକ୍ଷରୁ ଏକ ପଦଯାତ୍ରା ସହର ପରିକ୍ରମା କରିଥିଲା। କୋରାପୁଟ ଶାଖାର ସଭାପତି ଶ୍ରୀ ସତ୍ୟପ୍ରସାଦ ଖୋସଲାଙ୍କ ସହ କୋରାପୁଟ ଶାଖାର ସମସ୍ତ ଚାଳକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଇନଜୀବୀ ଶ୍ରୀ ଅଶୋକ କୁମାର ଷଡ଼ଙ୍ଗୀ ଯୋଗଦେଇ ସଂଘର ସୁରକ୍ଷା ଓ ନିୟମ ବିଷୟରେ ଉଦ୍ବୋଧନ ଦେଇଥିଲେ।
ଜୀବନକୁ ଜୀବନ ବିପଦରେ ପକାଇ ଅନ୍ୟକୁ ବଞ୍ଚାଇବାର ଯେଉଁ ପ୍ରୟାସ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ସାଧୁବାଦ।
ମୁଁ ହେଉଛି ଅକ୍ଷୟ କୁମାର ରେଡ୍ଡି ଆଉ କୋରାପୁଟ ଶାଖାର ସମ୍ପାଦକ ଅଛି। ଆମର ସାରା ବର୍ଷରେ ଆଜି ସେପ୍ଟେମ୍ବର 17 ତାରିଖକୁ ଚାଳକ ଦିବସ ରୂପେ ପାଳନ କରାଯାଉଛି। ସେହି ହିସାବରେ ଆମେ ମଧ୍ୟ ଆମ ଶାଖାରେ ଚାଳକ ଦିବସ ପୁରା ଜିଲ୍ଲା ଯାକର ଲୋକ ଡ୍ରାଇଭରଙ୍କୁ ନେଇକି କରୁଛୁ।
ମୋ ନାଁ ହେଉଛି ସତ୍ୟପ୍ରସାଦ ଖୋସଲା, ଓଡ଼ିଶା ମୋଟର ଚାଳକଙ୍କର ସଭାପତି ଅଛି। ଆଜି ଆମର 17 ତାରିଖ ଡ୍ରାଇଭର ଡେ ଅଛି। ସେଥିପାଇଁ ସମସ୍ତ ବୋରିଗୁମାଠୁ ଆରମ୍ଭ କରି ଜୟପୁରଠୁ ଆରମ୍ଭ କରି ସବୁ ଡ୍ରାଇଭର ମାନେ ଡାକିଛୁ। ଆଉ ଯେତେ ସିନିୟର ଡ୍ରାଇଭର ମାନେ ଭାଇମାନେ ଅଛନ୍ତି, ତାଙ୍କୁ ସମ୍ମାନିତ କରିବୁ। ତାପରେ ରାଲି କାର୍ଯ୍ୟକ୍ରମ ଅଛି। ସେ କାର୍ଯ୍ୟକ୍ରମ ସରିଲା ପରେ ଆମେ ସମସ୍ତେ ଇଏ
ମୁଁ ଅଶୋକ କୁମାର ଷଡ଼ଙ୍ଗୀ, ଓଡ଼ିଶା ମୋଟର ଡ୍ରାଇଭର ୟୁନିୟନର ମୁଁ ଲିଗାଲ ଆଡ଼ଭାଇଜର।
15 ମିନିଟ୍ ପରେ 15।
ପ୍ରତିବର୍ଷ ସେପ୍ଟେମ୍ବର 17 ତାରିଖ ଦିନ ଆମର ଡ୍ରାଇଭର୍ସ ଡେ ପାଳନ କରାଯାଉଛି, ଚାଳକ ଦିବସ। ଆଉ ସେଇ ଦିବସକୁ ଆମେ ଅତି ଆଡ଼ମ୍ବରର ସହିତ ପାଳନ କରୁଛୁ, କାହିଁକିନା ଡ୍ରାଇଭରମାନଙ୍କ ପାଇଁ ଦିନଟି ଆଜି ଅତି ସ୍ୱତନ୍ତ୍ର ଥାଏ। ପ୍ରତ୍ୟେକ ଡ୍ରାଇଭର ଭିତରେ ଆଶା, ଆକାଂକ୍ଷା ଏବଂ ମାନବିକତାର ଯେଉଁ ଗୁଣ ଭର୍ତ୍ତି ରହିଛି, ତାକୁ ପରିପୂରଣ କରି ଲୋକଙ୍କ ଆଗରେ ଆମେ ବି ଗୋଟେ ମଣିଷ, ଆମ ପାଇଁ ଏଇ ସଂସାରରେ ବହୁତ ଗୁଡ଼ିଏ ମଣିଷ ବଞ୍ଚୁଛନ୍ତି ଏବଂ ଆମର କର୍ତ୍ତବ୍ୟ, ଆମର ତ୍ୟାଗ ଏବଂ ଆମର ପରିଶ୍ରମ ପାଇଁ ଆମେ ଲୋକଙ୍କୁ ଜଣାଇବାକୁ ପଡ଼ୁଛି ଯେ ଡ୍ରାଇଭର ଜଣେ ସାଧାରଣ ମଣିଷ ନୁହେଁ, ସେ ଜଣେ ସ୍ୱତନ୍ତ୍ର ମଣିଷ। ସେଥିପାଇଁ ଆଜି ପାଳନ କରାଯାଉଛି। ପବ୍ଲିକକୁ ବାର୍ତ୍ତା ଆମେ ଦେଉଛୁ ଯେ ପ୍ରଥମେ ଡ୍ରାଇଭରଟି ନିଜର ରୋଡ଼ ସେଫ୍ଟି ଦରକାର। ରୋଡ଼ ସେଫ୍ଟିରେ ଡ୍ରାଇଭରଟି ଯଦି ମଦ ପିଇବେନି, ଡ୍ରାଇଭର ଯଦି ମାନସିକ ଭାବରେ ଚାପଗ୍ରସ୍ତ ନ ହୋଇ ଗାଡ଼ି ଚଲାଇବ ନାହିଁ, ବହୁତ ଗୁଡ଼ିଏ ଦୁର୍ଘଟଣାରୁ ମୁକ୍ତ ମିଳିବ ଏବଂ ସେ ନିଜେ ମୁକ୍ତ ହେବ, ତାର ପରିବାରକୁ ମୁକ୍ତ କରିବ ଏବଂ ସମାଜର ଅନ୍ୟାନ୍ୟ ବ୍ୟକ୍ତିମାନଙ୍କୁ, ଯେଉଁମାନେ ସାଥୀମାନେ ଯାଉଥିବେ, ସେମାନଙ୍କୁ ସେ ଦୁର୍ଘଟଣାରୁ ମୁକ୍ତ କରି ଅତି ସଡ଼କ ସୁରକ୍ଷା, ଜୀବନ ରକ୍ଷାର ଗୋଟେ ବଡ଼ ଭଲ ବୋଲେ ବାର୍ତ୍ତା ଦେଇପାରିବ।
କୋରାପୁଟରୁ ପ୍ରଫୁଲ୍ଲ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।